ଆପଣ ହକି ୱାର୍ଲଡ କପ୍ କରିଛନ୍ତି, କେତେ ଖୁସି ଲାଗୁଛି ଆପଣ ଏ ପ୍ରଥମ ମହୋତ୍ସବରେ?
ପୁରା ବେଶୀ ଖୁସି ଲାଗୁଛି ଯେ ଆମର ଆମ ଓଡ଼ିଶାରେ ହବ ଆଉ ହକି ବିଶ୍ୱକପ୍ ହିଁ ହବ। ଏଇଟା ସବୁଠୁ ବଡ଼ର କଥା, ସବୁଠୁ ଭୁବନେଶ୍ୱରରେ ପୁଣି ହେଉଛି, ଆମ ଓଡ଼ିଶା ପାଇଁ ଏଇଟା ଗର୍ବର କଥା।
ମ୍ୟାଡ଼ାମ, କ'ଣ କହିବେ? ଇଏ ଗୋଟେ ହକିର ଷ୍ଟିକ୍ କରିଛନ୍ତି, ଆଉ କିଛି ଦିନ ପରେ ହକି ୱାର୍ଲଡ କପ୍, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଏସବୁ ଯେଉଁ ଫଙ୍କସନ୍ ଚାଲିଛି, ଆମ ପାଇଁ ବି ବହୁତ ଗର୍ବ ଆଉ ଗୌରବ, ଭୁବନେଶ୍ୱର ପାଇଁ ବି ଗର୍ବ ଆଉ ଗୌରବ, ସମସ୍ତ ଅଲ୍ ୱାର୍ଲଡ ପାଇଁ କି ଗର୍ବ ଆଉ ଗୌରବ।
ନାଇଁ, ବହୁତ ବହୁତ ଖୁସି ଲାଗୁଛି। ଯେଉଁ ଜିନିଷଟା ଲିଭି ଯାଇଥିଲା ପୁନର୍ବାର ଆରମ୍ଭ ହେଉଛି, ବହୁତ ଖୁସି ଲାଗୁଛି।
ଆପଣ ଦେଖୁଥିଲେ ଯେଉଁ କଥା ମୋ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେଖାଉଛନ୍ତି, ଗୋଟେ ହକି ଷ୍ଟିକ୍ କରାଯାଇଛି। ଏ ହକି ଷ୍ଟିକ୍ରେ 2023 ଯେହେତୁ ଆଉ କିଛି ଦିନ ପରେ ହକି ୱାର୍ଲଡ କପ୍ ହେବ, ତାକୁ ନେଇ ଏବେ ଗୋଟେ ଚାରିଆଡ଼େ ଉତ୍ସବର ମାହୋଲ। ଏହା ପୂର୍ବରୁ ଆପଣ ମଧ୍ୟ ଦେଖୁଥିଲେ, ମନ୍ତ୍ରୀ ମଧ୍ୟ ସମୀର ରଞ୍ଜନ ଦାସ ଗୋଟିଏ କଥା କହୁଥିଲେ, କିଭଳି ଭାବେ ଗୋଟେ ଚାରିଆଡ଼େ ଉତ୍ସବର ମାହୋଲ ଅଛି ଏବଂ ସ୍ପଷ୍ଟ ଚିତ୍ର ଦେଖୁଥିବେ। ବର୍ତ୍ତମାନ ପେଣ୍ଡାଲରେ ମଧ୍ୟ ଏବେ ଚାଲିଛି ଗୋଟେ ନାଚ ଗୀତ ଚାଲିଛି ଏବଂ ଅନ୍ୟପଟେ ଆଉ ଗୋଟେ ଚିତ୍ର ଦେଖିବେ। ବର୍ତ୍ତମାନ ଏ ଯେଉଁ ବିଏମ୍ସିର ଯେଉଁ ଗୋଟେ ରହିଛି ଯେ ଗାର୍ବେଜକୁ ନେଇକରି ଯେଉଁଠି ଭଳିଆ ଏବେ ଗୋଟେ ଜିରୋ ଟଲରାନ୍ସ ନୀତି ରହିଛି, ଯେହେତୁକୁ ଭୁବନେଶ୍ୱରକୁ ଗୋଟେ ସରସ ସୁନ୍ଦର ଗଢ଼ିବା ପାଇଁ ବିଏମ୍ସି ଗୋଟେ ଆଗକୁ ବାହାରିଛି, ତାର ମଧ୍ୟ ଗୋଟେ ପ୍ରତିଶ୍ରୁତି ଦେଖୁଥିବେ। ଗୋଟେ ଶୁଖିଲା ଅଳିଆ ପାଇଁ ସେ ଯେଭଳି ଭାବେ ଅନେକ ସମୟରେ ଆପଣ ଦେଖୁଥିବେ, ଯେତେବେଳେ ଗାର୍ବେଜ୍ ଗାଡ଼ି ଆପଣଙ୍କ ଘର ନିକଟକୁ ଯାଏ, ଗୋଟେ ଥାଏ ଶୁଖିଲା ଅଳିଆ ପକାଇବା ପାଇଁ ଏବଂ ଓଦା ଅଳିଆ ପକାଇବା ପାଇଁ, ଏବଂ ତାର ମଧ୍ୟ ଗୋଟେ ପଥଚିତ୍ର ଏଇଠି ଗୋଟେ ଦେଖିବାକୁ ମିଳିଛି। ଗୋଟେ ଓଦା ପଥଚିତ୍ର ମଧ୍ୟ ଓଦାର ଗୋଟେ ଏଇଟା ଦେଖିବାକୁ ମିଳିଛି। ଆଉ ମ୍ୟାଡ଼ାମ ଗୋଟେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ? ଇଏ ଗୋଟେ ବିଏମ୍ସିର ଗୋଟେ ପ୍ରତିକୃତି, ଯେତେବେଳେ ଗାର୍ବେଜ୍ ଆପଣ ଯାଆନ୍ତି ଆଣିବା ପାଇଁ ବା ଯେତେବେଳେ ଆପଣଙ୍କର ଅଳିଆ ଗାଡ଼ି ଯାଏ, ସେଥିରେ ଦୁଇଟି ବକ୍ସ ଥାଏ, ଗୋଟେ ଥାଏ ଶୁଖିଲା ଆଉ ଗୋଟେ ଓଦା। ତାର ଗୋଟେ ପ୍ରତିଶ୍ରୁତି ମଧ୍ୟ ଏଇଠି ଦେଖିବାକୁ ମିଳୁଛି।
ଏଇଟା ଦୁଇଟା ଡଷ୍ଟବିନ୍ ଆମେ ୟୁଜ୍ କରୁଛୁ ଘରେ ବି ଆଉ ବାହାରେ ବି। ଆମେ ଲୋକମାନଙ୍କୁ ସଚେତନ କରୁଛୁ ଯେ ଓଦା ଦେହରେ ଆମର ନେଇକି ଆମେ ପ୍ଲାଣ୍ଟରେ ସେଇଟା ଆମର ବାୟୋ ଖତ ଆମେ ତିଆରି କରୁଛୁ, ଆଉ ଶୁଖିଲା ଗୁଡ଼ା ନେଇକି ଆମେ ରିସାଇକେଲିଂ କରୁଛୁ। ସେଥିପାଇଁ ଆମେ ଦୁଇଟା ଡଷ୍ଟବିନ୍ ୟୁଜ୍ କରିବା ପାଇଁ ଲୋକମାନଙ୍କୁ ସଚେତନ କରାଉଛୁ। ପ୍ଲସ୍ ଆମେ ଘରେ
ଯେତେବେଳେ ଆପଣଙ୍କର ଗାର୍ବେଜ୍ ଗାଡ଼ି ଆଣିବା ପାଇଁ ଅଳିଆକୁ ଯାଏ, କ'ଣ ସବୁ ଅସୁବିଧାର ସମ୍ମୁଖୀନ ଆପଣ ହୁଅନ୍ତି?
ଲୋକମାନେ ଟିକେ ଠିକ୍ ଠାକ୍ ବୁଝୁନାହାନ୍ତି, ସଚେତନ ହେଉନାହାନ୍ତି। ବାରମ୍ବାର ମାନେ କହୁଛନ୍ତି ଯେ ବିଏମ୍ସି ଆମକୁ ଦୁଇଟି ଡଷ୍ଟବିନ୍ ଦିଉ। ତଥାପି ଆମେ ଲୋକମାନଙ୍କୁ ବୁଝାଉଛୁ, ନାଇଁ, ଘରେ ତମେ ଦୁଇଟା ଡଷ୍ଟବିନ୍ ୟୁଜ୍ କର, ଗୋଟେ ଓଦା ରଖ ଆଉ ଗୋଟେ ଶୁଖିଲା ରଖ।
ଶେଷରେ କ'ଣ ଯେଉଁ ଅଳିଆ ଗାଡ଼ି ଯାଉଛି ବା ଭୁବନେଶ୍ୱରବାସୀକୁ ଆପଣ ଜଣେ ବିଏମ୍ସିର କର୍ମଚାରୀ ହିସାବରେ କ'ଣ ତାଙ୍କୁ କହିବେ?
ଆମେ ଲୋକମାନଙ୍କୁ ସଚେତନ କରିବାକୁ ଚାହୁଁଛୁ କି ଲୋକମାନେ ସୁସ୍ଥ ପରିବେଶରେ ରୁହନ୍ତୁ ଆଉ ମଶା ଦାଉରୁ ରକ୍ଷା ହୁଅନ୍ତୁ, ଆଉ ବାହାରେ ଯେଉଁ ପରିମଳ ସବୁ ଖରାପ ଅଛି ସେଇଟା କେମିତି ମୁକ୍ତ ହେଇଗଲେ ଲୋକମାନେ ଗୋଟେ ସୁସ୍ଥ ପରିବେଶରେ ଜୀବନଯାପନ କରିବେ।
ଭଉଣୀ, ତୁମେ ଏଇଟା କରୁଛ ଶୁଖିଲା ଓଦା, ଏଇଟା କେତେ ଖୁସି ଲାଗୁଛି? ପଥ ମହୋତ୍ସବରେ ସାମିଲ ହେଇଛ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ମାନେ ଭୁବନେଶ୍ୱରରେ ପ୍ରଥମ ଇଏ ଲାଗିଛି, ଉତ୍ସବ ହେଇଛି, ବହୁତ ଖୁସି ଲାଗୁଛି।